ଆମ ACP sir ପଠାଇଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣଙ୍କର ଅସୁବିଧାଟା କ'ଣ?
ଡେଫିନେଟଲି ସାର୍, ମୁଁ ମୋ ଅସୁବିଧାଟା ଆପଣଙ୍କୁ କହିବି, ହେଲେ ପ୍ରଥମେ ଆପଣ ଆରାମସେ ବସନ୍ତୁ। ମୁଁ ଆପଣଙ୍କ ପାଇଁ କିଛି ଡ୍ରିଙ୍କ ନେଇକି ଆସୁଛି, soft drink.
No thanks, ଏବେ ମୁଁ ଡ୍ୟୁଟିରେ ଅଛି। So
okay, by the way, ଅସୁବିଧାଟା ଏ ଯେ
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ କିଛି ଗୋଟେ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆପଣ ଆପଣଙ୍କର ଇନଭେଷ୍ଟିଗେସନ୍ କରନ୍ତୁ, ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। I take care of it.
ମାନେ?
ମାନେଟା ମୁଁ ଆପଣଙ୍କୁ ପରେ କହିବି। ଆପଣ ପ୍ରଥମେ ଆପଣଙ୍କ ଇନଭେଷ୍ଟିଗେସନ୍ ତ ଷ୍ଟାର୍ଟ କରନ୍ତୁ। ମୁଁ ଯେଉଁ କଥା କହୁଛି ସେଥିପାଇଁ ଆମକୁ ପ୍ରୁଫ୍ ଦରକାର। I mean, ତାକୁ ପ୍ରମାଣ କରିବାକୁ ହେଲେ ଆମକୁ ପ୍ରୁଫ୍ ହିଁ ଦରକାର ପଡ଼ିବ ନା। ସେ ପ୍ରୁଫ୍ଟା ଖୋଜିବ ଆପଣଙ୍କ କାମ। Rest I take care.
Okay.
Just minute, inspector. Actually ଆପଣ ମୋ ଘରକୁ ଫର୍ଷ୍ଟ ଟାଇମ୍ ପାଇଁ ଆସିଲେ, ମୋତେ ହେଲ୍ପ କରିବା ପାଇଁ ଆସିଲେ। ଆପଣ ଚାହା, କଫି, ଜୁସ୍ କିଛି ବି ପିଇଲେନି। ଏଇ ଟଙ୍କାଟା ମୋ ତରଫରୁ ଆପଣଙ୍କ ପାଇଁ। ଆପଣ ପ୍ଲିଜ୍ ଏଇ ଟଙ୍କା ନେଇ ଆପଣଙ୍କ ଛୁଆଙ୍କ ପାଇଁ ଟିକେ ସୁଇଟ୍ସ ଆଉ ଚକୋଲେଟ୍ସ କିଣିନେବେ। Please, I insist.
ଗୋଟେ କଥା କହିବି ମ୍ୟାଡ଼ାମ୍?
କେଉଁ କଥା? ଚକୋଲେଟ୍ସ ପାଇଁ ଟଙ୍କା କମ୍ ପଡ଼ୁଛି କି? ମୁଁ ଆପଣଙ୍କୁ ଆଉ ଟିକେ ଅଧିକ ଦେଇପାରିବି।
ନାଇଁ, ଆକ୍ଚୁଆଲି ମୋ ପିଲାମାନଙ୍କ ପାଇଁ ଚକୋଲେଟ୍ ଆଉ ସୁଇଟ୍ସ ମୁଁ ନିଜ ଦରମାରେ କିଣିବାକୁ ଭଲ ପାଏ। ତେଣୁ ପ୍ଲିଜ୍ ଆପଣ ଏ ଟଙ୍କା ନେଇଯାଆନ୍ତୁ। ଆପଣଙ୍କର କେସ୍ର ଇନଭେଷ୍ଟିଗେସନ୍ ମୁଁ ନିଶ୍ଚୟ କରିବି। Don't worry. Bye.
ହଁ ଚନ୍ଦନ, ପ୍ରିୟାଂଶୁ ଠିକ କହିଲା। ତମେ ଗାଡ଼ି ଧର ଆଉ ପୋଲିସ ଷ୍ଟେସନକୁ ଚାଲ।
ସାର୍, ଗୋଟେ ମିସିଂ କମ୍ପ୍ଲେନ୍ ଦେବାର ଥିଲା।
କାହାର?
ମୋ ସ୍ତ୍ରୀ ପ୍ରାପ୍ତି।
କାହା ସାଙ୍ଗରେ ପଳେଇଥିବ। ଆଚ୍ଛା, କାହା ଉପରେ ଡାଉଟ୍ ଅଛି କି? ଆଚ୍ଛା ଛାଡ଼ନ୍ତୁ, ସେ କେବେଠୁ ମିସିଂ ଅଛନ୍ତି?
ସାର୍, କାଲି ଇଭିନିଂରୁ।
କ'ଣ, କାଲି ସନ୍ଧ୍ୟାରୁ ସେ ମିସିଂ ଅଛନ୍ତି? ଆପଣମାନେ ଆଜି ଆସିଛନ୍ତି କମ୍ପ୍ଲେନ୍ ଲେଖିବାକୁ?
ଦେଖନ୍ତୁ ସାର୍, ଆମେ ଭାବିଲୁ ବୋଧେ ସେ ତାଙ୍କ ସାଙ୍ଗ ଘରେ କିମ୍ବା ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିବେ, ସେଥିପାଇଁ ଆଗ ସେଇଠି ଖୋଜିଲୁ। ନ ପାଇବାରୁ ଆମେ କମ୍ପ୍ଲେନ୍ କରିବାକୁ ଆସିଲୁ।
ପଣ୍ଡା, ସେ ରେଜିଷ୍ଟରଟା ନେଇକି ଆସିଲ। ହଉ, ଠିକ୍ ଅଛି। ଆପଣ କୁହନ୍ତୁ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ଘରୁ କେତେବେଳେ ବାହାରିଥିଲେ?
ନାଇଁ, ଆମ ଘରୁ ନୁହଁ, ତାଙ୍କ ଘରୁ, ମାନେ ତାଙ୍କ ବାପ ଘରୁ।
ମାନେ?
ଆକ୍ଚୁଆଲି ସାର୍, ସେ ତାଙ୍କ ବାପ ଘରେ ରହୁଥିଲେ।
ଦେଖନ୍ତୁ, ଆପଣ କମ୍ପ୍ଲେନ୍ ଲେଖିବା କଥା ଲେଖନ୍ତୁ, ଏତେ କଥା କାହିଁକି ପଚାରୁଛନ୍ତି?
ଆମେ ହେଉଛୁ ପୋଲିସ। କମ୍ପ୍ଲେନ୍ ଲେଖିବା ପୂର୍ବରୁ ସବୁ ଜିନିଷର ଖୋଲତାଡ଼ କରିବା ହେଉଛି ଆମ ଡ୍ୟୁଟି। ତେଣୁ ଆମକୁ ଆମ ଡ୍ୟୁଟି ଶିଖିବା ଦରକାର ନାହିଁ। ଆପଣ ରିପୋର୍ଟ ଲେଖିବା ପାଇଁ ଆସିଛନ୍ତି, ଆପଣଙ୍କୁ ଯାହା ଯାହା ପଚରା ହେଉଛି ଆପଣ ସିଧା ସିଧା ଉତ୍ତର ଦିଅନ୍ତୁ।
ଦେଖନ୍ତୁ ସାର୍, ଆମ ଘର ଲୋକଙ୍କ ସହିତ ମୋ ୱାଇଫ୍ର ଟିକେ ଝଗଡ଼ା ହେଇଯାଇଥିଲା। ତା ପରଠୁ ସେ ତାଙ୍କ ଘରେ ରହୁଥିଲେ, ସେଇଠୁ ସେ ସବୁଦିନ ଅଫିସ୍ ଯାଉଥିଲେ।
ହେଲେ ଆପଣଙ୍କ ଘର ଲୋକଙ୍କ ସହିତ ଆପଣଙ୍କ ସ୍ତ୍ରୀର କ'ଣ ପ୍ରୋବ୍ଲେମ୍ ହେଇଥିଲା? ଆପଣମାନେ ତାଙ୍କ ସହିତ କ'ଣ କରୁଥିଲେ? ଏମିତି କ'ଣ ହେଇଥିଲା ଯେ ସେ ଆପଣଙ୍କ ଘର ଛାଡ଼ି ଯାଇ ବାପ ଘରେ ରହୁଥିଲେ? ଆଚ୍ଛା, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇନଥିଲା ତ? ଏମିତି କ'ଣ ହେଇଥିଲା ଯେ ସେ ଆପଣଙ୍କ ଘର ଛାଡ଼ି ଯାଇ ବାପ ଘରେ ରହୁଥିଲେ?
ଏକ୍ସକ୍ୟୁଜ୍ ମି ସାର୍, ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ, ଆପଣ ପ୍ରିୟାଂଶୁଙ୍କ କଥା ଆଟଲିଷ୍ଟ ଟିକେ ଶୁଣି ସାରନ୍ତୁ, ତାପରେ ଆପଣ ଗୋଟେ ବେଟର ସଲ୍ୟୁସନରେ ପହଞ୍ଚି ପାରିବେ।
ସାର୍, ଆକ୍ଚୁଆଲି ମୋର ଆକ୍ସିଡେଣ୍ଟ ପରେ।
ଆଚ୍ଛା, ଆପଣଙ୍କର ଏଇ ଆକ୍ସିଡେଣ୍ଟ ପରେ ସେ ଆପଣଙ୍କୁ ଅଯୋଗ୍ୟ ଭାବି ତାଙ୍କ ବାପ ଘରୁ ଚାଲିଗଲେ, ଏଇଆ ତ? ଏଇଟା ତ ସବୁ ସ୍ତ୍ରୀ କରନ୍ତି, ଏଥିରେ ବଡ଼ କଥାଟା କ'ଣ? ଆଚ୍ଛା, ତାଙ୍କର କିଛି ଫଟୋ ଅଛି?
ଅଛି ସାର୍।
ହ୍ୟାଲୋ, କ'ଣ ହେଲା? ଫଟୋ ଦେଖାଅ।
ସାର୍, ପ୍ରାପ୍ତି ମିଳିଯିବ ନା?
ଦେଖନ୍ତୁ, ଆମେ କେବଳ ଚେଷ୍ଟା କରିପାରିବୁ, ତାଠୁ ଅଧିକା କିଛି ନୁହଁ।
ଠିକ୍ ଅଛି ସାର୍, ବେଟର୍ ହେବ ମୁଁ ମୋ ମୋବାଇଲ ନମ୍ବର ରେଜିଷ୍ଟରରେ ଲେଖିଦେଉଛି। ଆପଣ ଯଦି କିଛି ବି ଇମିଡ଼ିଏଟ୍ ଇନଫର୍ମେସନ୍ ପାଆନ୍ତି ପ୍ଲିଜ୍ ଟିକେ ଜଣାଇବେ sir, it's very urgent sir.
ହଉ, ଠିକ୍ ଅଛି।
ଆଜ୍ଞା। ମୁଁ ଭାବୁଛି ଆମେ ଏବେ ବାହାରିବା। ଚାଲ ପ୍ରିୟାଂଶୁ।
ନାଇଁ ସୋମେଶ, ଯେପର୍ଯ୍ୟନ୍ତ ପ୍ରାପ୍ତି ମିଳିନି ମୁଁ ସେ ପର୍ଯ୍ୟନ୍ତ ଏଇଠି ରହିବି।
ଆରେ, ଆମେ ତାଙ୍କୁ ଖୋଜିବୁ, ସେ ଆଜି ମିଳିବେ କି କାଲି ମିଳିବେ କି ମାସେ ପରେ ମିଳିବେ କି ବର୍ଷେ ପରେ ମିଳିବେ, ତାର କିଛି ଗ୍ୟାରେଣ୍ଟି ଅଛି? ଆପଣ କେତେ ଦିନ ଯାଏଁ ଏଠି ରହିବେ?
ଯେ ପର୍ଯ୍ୟନ୍ତ ସେ ନ ମିଳିଛି।
ଆରେ ପାଗଳାମି ଛାଡ଼ନ୍ତୁ, ଆପଣଙ୍କ ୱାଇଫ୍ ମିଳିଲା ମାତ୍ରେ ଆମେ ଆପଣଙ୍କୁ ଖବର ଦେଇଦେବୁ। ଆପଣ ଏବେ ଘରକୁ ଯାଆନ୍ତୁ।
ସାର୍ ଦେଖନ୍ତୁ, ଯଦି ୟା ଭିତରେ ମୁଁ ରହିଲେ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ତାହେଲେ କୁହନ୍ତୁ, ମୁଁ ବାହାରେ ଯାଇ ୱେଟ୍ କରିବି। ସେଠି ୱେଟ୍ କଲେ ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କିନ୍ତୁ
ତାହେଲେ ପ୍ଲିଜ୍ ସାର୍, ମୋତେ ୱେଟ୍ କରିବାକୁ ଦିଅନ୍ତୁ। ମୁଁ ଜଲ୍ଦି ମୋ ୱାଇଫ୍କୁ ଦେଖିବାକୁ ଚାହୁଁଛି।
ହଉ, ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା।
ମଧୁ, ତୁ ଟିକେ କାନ୍ଦିବା ବନ୍ଦ କର। ତୁ ଏମିତି କାନ୍ଦିଲେ କ'ଣ ପ୍ରାପ୍ତି ମିଳିଯିବ?
ପୋଲିସ ଷ୍ଟେସନରେ ତ ପ୍ରାପ୍ତିର ନିଖୋଜ ହେବାର ଏଫଆଇଆର୍ ଦିଆହେଇଗଲା। ଏବେ କ'ଣ ହବ କେଜାଣି? ମୁଁ ବି ଆସିକି କୋଉଠି କୋଉ ଝାମେଲାରେ ଫସିଗଲି ଯେ। ଧେତ୍, ରାଗରେ ଆସି କ'ଣ ସବୁ କରିଦେଲି, ଆଉ ଏବେ ୟାର ଫଳ କ'ଣ ହବ ସେ କଥା କିଏ ଜାଣିଛି।
ହ୍ୟାଲୋ।
ବାବା, ପ୍ରାପ୍ତିର କିଛି ଖବର ମିଳିଲା?
ନାଇଁ ମା, ପ୍ରାପ୍ତିର କିଛି ବି ଖବର ମିଳିନି। ସେଥିପାଇଁ ଆମେ ଆସି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରୁଛୁ।
ଆମେ ବି ଶହୀଦନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ, ଆଉ ସେମାନେ କହିଲେ ବୋଧେ ଆକ୍ସିଡେଣ୍ଟ କେସ୍ ହେଇଥିବ, ତ ସବୁ ହସ୍ପିଟାଲ ଚେକ୍ କରନ୍ତୁ। ବାବା, ଆମେ ତ ଏବେ ଗୋଟେ ଦିଟା ହସ୍ପିଟାଲ ଦେଖିଛୁ, ଏବେ ଆହୁରି ବହୁତ ହସ୍ପିଟାଲ ବାକି ଅଛି ଦେଖିବାର। ତମେ ଟିକେ ଆସିବ, ଆମକୁ ସାହାଯ୍ୟ କରିବ।
କ'ଣ କହିଲେ? ହସ୍ପିଟାଲ?
ହଁ ବାବା, ଆମ ପାଖେ ଆଉ କିଛି ଉପାୟ ନାହିଁ, ଆମେ ସମସ୍ତେ ସାଙ୍ଗ ହେଇ ଖୋଜିବା।
ଠିକ ଅଛି।
କ'ଣ ହେଇଛି ପ୍ରିୟାଂଶୁ?
ପ୍ରାପ୍ତିର ମା ଫୋନ୍ କରିଥିଲେ, ସେମାନେ ଶହୀଦନଗର ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି। ସେଠାକାର ପୋଲିସ କହିଲେ କି ହୁଏତ ଏଇଟା ଆକ୍ସିଡେଣ୍ଟ କେସ୍ ହେଇପାରେ, ସେଥିପାଇଁ ତମମାନେ ଯାଇକି ହସ୍ପିଟାଲରେ ଦେଖ।
ଆମକୁ ଗୋଟେ ଝିଅର ଲାଶ ମିଳିଛି। ସୂଚନା ଅନୁସାରେ କାଲି ରାତିରେ ହିଁ ତାର ଆକ୍ସିଡେଣ୍ଟ ହେଇଛି। ଗୋଟେ ଗାଡ଼ିରେ ଧକ୍କା ହେଇକି ତାର ମୃତ୍ୟୁ ଘଟିଛି। ଲାଶ ମିଳିଲା ପରେ ଆମେ ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ହେଲେ କାହାର ଲାଶ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ଆଚ୍ଛା, ସେ ଲାଷ୍ଟରେ ଆପଣ ଫଟୋ ଉଠେଇଛନ୍ତି?
ହଁ, ଏବେ ତାଙ୍କୁ ଶବ ବ୍ୟବଚ୍ଛେଦ ଘରେ ରଖାଯାଇଛି।
ଆପଣ ଫଟୋ ଦେଖାନ୍ତୁ। ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ? ଲାଷ୍ଟ ପୁରା କ୍ଷତ ବିକ୍ଷତ ହୋଇଯାଇଛି, ଫଟୋରୁ କିଛି ଜଣାପଡ଼ୁନି। ଦେଖନ୍ତୁ, ଯଦି ଶାଢ଼ୀ ଦେଖିକି ଜାଣିପାରିବେ।
ଭାଇ, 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 କ'ଣ ହେଲା ଭାଇ?
ଭାଇ, ଭାଇ, କ'ଣ ହେଲା?
ଭାଇ, ଭାଉଜ,
କ'ଣ ହେଇଛି?
କ'ଣ ହେଲା ଆନ୍ତରା?
ଏଇଟା ଭାଉଜଙ୍କ ଶାଢ଼ୀ।
No, it is impossible. Priyanshu, Priyanshu, ଶୁଣ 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 ଶୁଣ, ଟିକେ ଧୈର୍ଯ୍ୟ ଧର। ଶୁଣ, ଫଟୋ ଦେଖିକି ଏମିତି ମୋବାଇଲରେ ଗେସ୍ କରିହେବନି ଏକ୍ଜାକ୍ଟଲି ସେ ଲୋକଟା କିଏ। ବେଟର ହବ ଆମେ ହସ୍ପିଟାଲ ଯିବା, ରିଚେକ୍ କରିବା, ତାପରେ ଯାଇ କୌଣସି କନକ୍ଲୁଜନରେ ପହଞ୍ଚିବା। Relax, okay, relax. ହଁ।
ଆପଣମାନେ ଯାହା ପାଇଁ ମିସିଂ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ଭାବୁଛନ୍ତି ସେ ଆକ୍ସିଡେଣ୍ଟ ଫେସ୍ କରି ହସ୍ପିଟାଲରେ ଅଛନ୍ତି ବୋଲି?
ସାର୍ ଦେଖନ୍ତୁ, ଏବେ କିଛି ବି କହିହେବନି, କୌଣସି ଡିସିସନ୍ ନେଇ ବି ହେବନି। ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଆମେ ଚିନ୍ତା କରୁଛୁ ବର୍ତ୍ତମାନ ଇମିଡ଼ିଏଟଲି ଯାଇକି ହସ୍ପିଟାଲରେ ପହଞ୍ଚିବୁ, ସେଠି ବଡି ଦେଖିଲା ପରେ ଡିସିସନ୍ ନେବୁ ଯେ ଇଏ ଫଟୋଟା କାହାର ବୋଲି। ପ୍ଲିଜ୍ ଆପଣ ଟିକେ ଜଲ୍ଦି ହସ୍ପିଟାଲର ଆଡ୍ରେସ୍ ଦିଅନ୍ତୁ।
ପ୍ଲିଜ୍ ଆପଣ ସମୟ ନଷ୍ଟ ନ କରି ଶୀଘ୍ର ଯାଇ ହସ୍ପିଟାଲରେ ଦେଖନ୍ତୁ।
ସାର୍, ସେ CCTV ଫୁଟେଜରୁ ଆମକୁ କିଛି ଇନଫର୍ମେସନ୍ ମିଳିଛି।
କି ଇନଫର୍ମେସନ୍?
ସେ CCTV ଫୁଟେଜରୁ ଦେଖିବାକୁ ମିଳିଛି ଯେ ଗୋଟେ ଲାଶ ତଳେ ପଡ଼ିଥିଲା ଆଉ ତା ପାଖରେ ଗୋଟେ ଗାଡ଼ି ଥୁଆ ହେଇଥିଲା।
ଆଉ ଆମେ ଅନୁମାନ କରୁଛୁ ଯେ ସେ ଲାଶଟାକୁ ଗାଡ଼ି ନେଇ ଚାଲିଯାଇଛି।
ହୋ ହୋ ମହାନ୍ତି ବାବୁ, ଲାଶ କ'ଣ ପାଇଁ କହୁଛ? ହୁଏତ ସେ ବଞ୍ଚି ଥାଇପାରେ।
Sorry sir.
ଆଚ୍ଛା, ଗାଡ଼ିର ନମ୍ବର ବାହାର କର।
ସାର୍, ସେ ଗାଡ଼ିର ନମ୍ବର ପ୍ଲେଟ୍ରେ ମାଟି ଗୋଡ଼ି ଲାଗିଯାଇଛି, ଠିକ୍ ସେ କିଛି ଜଣାପଡ଼ୁନି।
ଗାଡ଼ିର କଲର୍ ଆଉ ଡିଜାଇନରୁ ଏସବୁ ଦୂର ତ ଆମକୁ କିଛି ଇନଫର୍ମେସନ୍ ମିଳିପାରିବ। ମୋତେ ଲାଗୁଛି ଏଥିରୁ ଆମକୁ ବ୍ରେକ୍ ଥ୍ରୋ ମିଳିପାରେ।
କିଛି ହବନି ମଧୁ, ଉଠ। ହେ ମଧୁ, କିଛି ହବନି ମୋ ପ୍ରାପ୍ତିର, କିଛି ହବନି, କିଛି ହବନି ପ୍ରାପ୍ତିର, କିଛି ହବନି, କିଛି ହବନି।
ଆକ୍ସିଡେଣ୍ଟରେ ଚେହେରା ପୁରା ନଷ୍ଟ ହେଇଯାଇଛି, ଦେଖନ୍ତୁ ଯଦି ଚିହ୍ନି ପାରିବେ।
ଭାଇ, ତୁ ଦେଖିପାରିବୁ ତ?
ନା ନା, ମୁଁ ଦେଖିପାରିବିନି, ମୁଁ ଏସବୁ ଦେଖିପାରିବିନି ଅନ୍ତରା।
ତମେ ଟିକେ ଯାଇକି ଦେଖ।
ନାଇଁ ପୁନିତ, ମୁଁ ବି ଦେଖିପାରିବିନି। ପ୍ଲିଜ ତମେ ଟିକେ ଦେଖ ନା, ପ୍ଲିଜ।
ଠିକ୍ ଅଛି, ମୁଁ ଯାଇକି ଦେଖୁଛି। ପୁନିତ, ତମେ ବି ଆସ ମୋ ସହିତ।
ହେ ଭଗବାନ!
ସୋମେଶ, ସୋମେଶ, କ'ଣ ହେଲା?
ପ୍ରିୟାଂଶୁ, ସେ ଚେହେରାଟା ଯେମିତି ହେଇଛି ମୁଁ ବି ତାକୁ ଚିହ୍ନି ପାରୁନି। ବେଟର ହବ ତମେ ଆଉ ଅନ୍ତରା ଆସି ତାକୁ ଆଇଡେଣ୍ଟିଫାଏ କର।
ଇଏ ଡେଡ୍ ବଡିରୁ କ'ଣ କ'ଣ ସବୁ ମିଳିଛି?
ଦେଖନ୍ତୁ, ଏଇ ପର୍ସଟା ଆଉ ତା ଭିତରେ ଆଇଡି ଅଛି।
ପ୍ରାପ୍ତି! ପ୍ରାପ୍ତି!
ଭାଉଜ, ନାଇଁ।
ପ୍ରାପ୍ତି!
ଡକ୍ଟର, ଫେସ୍ରୁ ଟିକେ ଚାଦରଟା ଭଲସେ କାଢ଼ନ୍ତୁ, ମୁଁ ଦେଖିବି। ନାଇଁ ଭାଇ, ଏ ମଙ୍ଗଳସୂତ୍ରଟା ମୋ ଭାଉଜଙ୍କର। କାନ ଫୁଲ ବି ମୋ ଭାଉଜଙ୍କର। ଭାଉଜ।
ସିସିଟିଭି ଫୁଟେଜ ଆମେ ଦେଖିବୁ ଏସବୁ କାଣ୍ଡ କିଏ କରିଛି। ଆପଣ ବ୍ୟସ୍ତ ହୁଅନ୍ତୁନି।
ଯିଏ ଦୋଷୀ ସେ ଉଚିତ ଦଣ୍ଡ ପାଇବ।
ମଧୁ, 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 ସେ ପ୍ରାପ୍ତି ନୁହଁ, ସେ ଆମ ପ୍ରାପ୍ତି ନୁହଁ, ସେ ଆମ ପ୍ରାପ୍ତି ନୁହଁ। ଶୁଣ, ମୋ ପ୍ରାପ୍ତି ସେ ନୁହଁ।
ଡେଡ୍ ବଡି ଦେଖିଲେ ମୋ ଦେହ ଖରାପ ହେଇଯାଏ। ଏମିତି ମିଛ କହି ମୁଁ ସିନା ଭିତରକୁ ଗଲିନି, ହେଲେ ପୋଲିସ କ'ଣ ମୋତେ ସହଜରେ ବିଶ୍ୱାସ କରିବ? ପୋଲିସ ତ ଯାହାହେଲେ ବି ଇନଭେଷ୍ଟିଗେସନ୍ କରିବ ନା, ତାପରେ ଯଦି ସବୁ ସତ ଜଣା ପଡ଼ିଯାଏ। ଏ ପ୍ରାପ୍ତିଟା ମରିଗଲା ପରେ ବି ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଉନି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ହେଲେ ମୁଁ ଏତେ ଟେନସନ୍ ନେଉଛି କ'ଣ ପାଇଁ? ପ୍ରାପ୍ତି ବଞ୍ଚିଛି କି ମରିଛି ଏ କଥା ଏଯାଏଁ ପ୍ରମାଣ ହେଇନି ନା, ମୋର ଏତେ ଡରିବାର କ'ଣ ଅଛି? ହେ ଭଗବାନ, ପ୍ରାପ୍ତି ବଞ୍ଚିଥାଉ। ହେଲେ ପ୍ରାପ୍ତି ଯଦି ସତରେ ବଞ୍ଚିଥିବ ତାହେଲେ ତ ସେ ପୋଲିସ ଆଗରେ ସବୁ ସତ କଥା କହିଦେବ। ଆଉ ପ୍ରାପ୍ତି ଯଦି ପୋଲିସ ଆଗରେ ସବୁ ସତ କଥା କହିଦିଏ ତାହେଲେ ତ ମୁଁ ପୁରା ଫସିଯିବି। ଧେତ୍, ବଡ଼ ଅଡ଼ୁଆରେ ପଡ଼ିଲା ମଣିଷ, କ'ଣ କରିବି କିଛି ବୁଝିପାରୁନି।
ପ୍ରାପ୍ତି, ଏ ମା, ଉଠ ମା ପ୍ରାପ୍ତି। ମୁଁ ବାରମ୍ବାର କହୁଥିଲି, ମୋ ଝିଅ ଅନ୍ୟମନସ୍କ ରହୁଥିଲା, ଟେନସନ ରହୁଥିଲା, ମୋ କଥାକୁ କେହି ଶୁଣୁନଥିଲ। ଏ ପ୍ରିୟାଂଶୁ, ଏ ପ୍ରିୟାଂଶୁର ଭଉଣୀମାନେ ମିଶି ମୋ ଝିଅକୁ ତା ଘରୁ ବାହାର କରିଦେଲେ। ଆଜି ସେଇଥିପାଇଁ ତାର ଏ ଅବସ୍ଥା। ଏମାନେ ସମସ୍ତେ ତାକୁ ଜି ଥାଉ ଥାଉ ମାରିଦେଲେ। ତମମାନଙ୍କୁ ଧର୍ମ ସହିବନି, ମୋ ଆଖିର ଲୁହ ତମମାନଙ୍କ ଉପରେ ପଡ଼ିବ। ଏ ମା ପ୍ରାପ୍ତି, ଉଠ ମା, ଉଠ। ନା, ମୋ ଝିଅର କିଛି ହବନି। ମୋ ଝିଅ ମତେ ଛାଡ଼ିକି କୁଆଡ଼େ ଯିବନି। ଅପା, ଅପା, ଉଠା, ଉଠା ଅପା, ତୁ ପ୍ରାପ୍ତିକି ଉଠା। ମୋ ଝିଅର କିଛି ହବନି। ଅପା, ତୁ ପ୍ରାପ୍ତିକି ଉଠା।
ଇଏ ଆମ ପ୍ରାପ୍ତି।
ପ୍ରାପ୍ତି, ଉଠ, ଉଠ ମା, ମୋ ଝିଅ ଉଠ। ପ୍ରାପ୍ତି ମା, ଉଠ, ଉଠ ମା, ଉଠ। ତୋର କିଛି ହେଇନି ମା, ଉଠ ମା, ତୁ ଉଠ। ମୋ ପ୍ରାପ୍ତିର କିଛି ହବନି, ମୋ ପ୍ରାପ୍ତିର କିଛି ହବନି। ଉଠ, ଉଠ ମା, ଉଠ, ଉଠ ମା, ଉଠ। ମୋ ଝିଅକୁ କାହିଁକି ମାରିଲ ତମେ? ମୋ ଝିଅକୁ କି ଲାଭ ପାଇଲ ମୋ ଝିଅକୁ ମାରିକି? ମୋ ଝିଅ ସହିତ କାହିଁକି ତମେ ଏମିତି କଲ?
ଆଣ୍ଟି, ଭାଇକୁ ଛାଡ଼ନ୍ତୁ।
ବାହାବେଦୀରେ ହୋମ ନିଆଁ ଚାରିପଟେ ସାତ ଘେରା ନେଲା ବେଳେ ତମେ ତାକୁ କଥା ଦେଇଥିଲ, ଜୀବନ ସାରା, ଜୀବନ ସାରା ତାକୁ ଖୁସିରେ ରଖିବ, ତା ସାଥିରେ ରହିବ। ସେ କଥା ତମ ପାଇଁ ଆଜି ପାଣି ଫୋଟକା ହେଇଗଲା ନା? ଝିଅ ପିଲା ବେଳେ ତମକୁ ହାତ ଧରି ନେହୁରା ହେଇଥିଲି, ମୋ ଝିଅକୁ ଟିକେ ଖୁସିରେ ରଖିବ। ତାକୁ ଜୀବନଠୁ ବେଶୀ ଭଲ ପାଉଥିଲ ନା? ଶେଷରେ ତା ଜୀବନ ନେଇଗଲ ତମେ। କାହିଁକି, କାହିଁକି ତମେ ଏମିତି କଲ? କାହିଁକି?
ଛାଡ଼ ମଧୁ, ଏ ମଧୁ, ମଧୁ, ଏ ମଧୁ, ମୁଁ ତୋତେ ବାରମ୍ବାର କହୁଥିଲି ନା, ଏ ପ୍ରିୟାଂଶୁ ସହିତ ପ୍ରାପ୍ତି କେବେ ବି ସୁଖରେ ରହିପାରିବନି। ହେଲେ ତୁ ମୋ କଥାକୁ ବି ଶୁଣିଲୁନି। ଦେଖୁଛୁ ତ ପ୍ରାପ୍ତିର ଅବସ୍ଥା ଆଜି କଣ ହେଲା।
ମାଉସୀ, ପ୍ଲିଜ, ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ଏମିତି କୁହନ୍ତୁନି। ଏଥିରେ ମୋ ଭାଇର କିଛି ବି ଭୁଲ ନାହିଁ। ଆରେ ଭାଇ ତମ ଭାଉଜକୁ ବହୁତ ଭଲ ପାଉଥିଲେ, ଏମିତି ଅଘଟଣ ହବ ବୋଲି କିଏ ଜାଣିଥିଲା?
ଥାଉ, ତମମାନଙ୍କୁ ସଫେଇ ଦେବା ଆଉ ଦରକାର ନାହିଁ। ତମମାନଙ୍କ ନାଁରେ ଏଫଆଇଆର ଦେବି, ବଂଶ ସାରା ଯାଇ ଜେଲରେ ଚକି ପେଶିବ, ଛାଡ଼ିବିନି କାହାକୁ ମୁଁ।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝି ହିଁ ପାରୁନି।
କିଛି ନାହିଁ ସାର୍, ଏସବୁ ଆମ ଘର କଥା, ସେମାନେ ରାଗରେ ଏସବୁ କହୁଛନ୍ତି। ଏ କେସ୍ରେ ଆମ ଘର ଲୋକଙ୍କ କିଛି ବି ଦୋଷ ନାହିଁ।
ଦୋଷ ନାହିଁ ବୋଲି ତମେ ଖସି ଯିବାକୁ ଚେଷ୍ଟା କରନି। ଇନ୍ସପେକ୍ଟର ବାବୁ, ଏ ପ୍ରିୟାଂଶୁର ଦି ଭଉଣୀ ମିଶି ମୋର ଝିଆରୀ ପ୍ରାପ୍ତିକୁ ବହୁତ କଷ୍ଟ ଦେଇଛନ୍ତି। ଇଏ ସବୁ ଦେଖି ସବୁ ଜାଣି ଆକଟ କରିବାକୁ ବି ଚେଷ୍ଟା କଲାନି। ଆଉ ତାଙ୍କରି କଥାରେ ପଡ଼ି ମୋର ଝିଆରୀକୁ ଘରୁ ବାହାର କରିଦେଲା। ଏମାନଙ୍କୁ ଆରେଷ୍ଟ କରନ୍ତୁ, ଏମାନଙ୍କୁ ଆରେଷ୍ଟ କରିଦିଅନ୍ତୁ, ଛାଡ଼ନ୍ତୁନି।
ମାଉସୀ ପ୍ଲିଜ୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ଆଉ ଟିକେ ମୁଣ୍ଡ ଥଣ୍ଡା କରି ଭାବନ୍ତୁ।
ମୋର କିଛି ଭାବିବା ଦରକାର ନାହିଁ, କେବଳ ମୋ ଝିଆରୀର ଜୀବନକୁ ଫେରେଇ ଦିଅ ବାସ୍, ନହେଲେ ସାରା ବଂଶକୁ ମୁଁ ଜେଲରେ ଭର୍ତ୍ତି କରିଦେବି। ଚିହ୍ନିନ ମୁଁ କିଏ, କଣ କରିପାରେ।
ମାଉସୀ, ମାଉସୀ, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ ଯାହା ଘଟିଗଲା ସେଥିପାଇଁ ଆମେ ବି ଦୁଃଖିତ। ପ୍ରାପ୍ତି ଭାଉଜ ଆମମାନଙ୍କୁ ଏତେ ଶୀଘ୍ର ଛାଡ଼ି ଚାଲିଯିବେ ସେ କଥା ଆମେ ବି ବିଶ୍ୱାସ କରିପାରୁନୁ।
ବନ୍ଦ କର ତମର ସେ ଡ୍ରାମା, ବନ୍ଦ କର ସେ ଡ୍ରାମା। ତମ କାହାକୁ ବି ମୁଁ ସହଜରେ ଛାଡ଼ିବିନି, ସମସ୍ତଙ୍କୁ ନେଇ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ମାଉସୀ, ମାଉସୀ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଥିରେ ଆମ ଘର ଲୋକଙ୍କର କିଛି ବି ଭୁଲ ନାହିଁ। ଖାଲି ଭାଇ ନୁହଁ, ଆମେ ସମସ୍ତେ ଭାଉଜକୁ ବହୁତ ଭଲ ପାଉଥିଲୁ।
ହେଇ, ବନ୍ଦ କର ତୋର ସେ ନୌଟଙ୍କି। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଯାଉଛି, ଆଉ ସମସ୍ତଙ୍କ ନାଁରେ ଏଫଆଇଆର ଲେଖିକି ସମସ୍ତଙ୍କ ହାତରେ ହାତକଉଡ଼ି ପିନ୍ଧେଇବି। ଆଉ ଏଇ ପ୍ରିୟାଂଶୁ ମୋ ଝିଆରୀ ପ୍ରାପ୍ତିକୁ ମର୍ଡର କରିଛି।
ହଁ, ମୁଁ ପ୍ରାପ୍ତିକୁ ମର୍ଡର କରିଛି, ମୁଁ ପ୍ରାପ୍ତିକୁ ମର୍ଡର କରିଛି। ସାର୍, ସାର୍, ମୁଁ ପ୍ରାପ୍ତିକୁ ମର୍ଡର କରିଛି। ମତେ ଜେଲକୁ ନେଇ ଯାଆନ୍ତୁ ସାର୍, ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ ସାର୍। ମୁଁ ମୋ ସ୍ତ୍ରୀକୁ ମର୍ଡର କରିଛି, ମୁଁ ଗୋଟେ ଖୁନି, ଗୋଟେ ଆସାମୀ, ଗୋଟେ ଅପରାଧୀ।
ଭାଇ, ଚୁପ୍ ରହ, ତୁ କଣ କହୁଛୁ?
ଭାଇ, ଏସବୁ ଆପଣ କଣ କହୁଛନ୍ତି?
Priyanshu, control yourself.
ମୁଁ ଗୋଟେ ଅପରାଧୀ।
ଭାଇ, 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 ଶାନ୍ତ ହେଇଯା।
ଛାଡ଼ ମତେ, ମତେ ଜେଲକୁ ନେଇ ଯାଆନ୍ତୁ ସାର୍। କେହି ପାଖକୁ ଆସିପାରିବି।
ଦେଖୁଛୁ ତ ତୋ ପାଇଁ କେତେ ନାଟକ ଚାଲିଛି। ତୋ ପାଇଁ ମୋ ଜୀବନ ବର୍ବାଦ ହେଇଗଲାଣି। ଶାନ୍ତିରେ ନିଶ୍ୱାସ ନେଇପାରୁନି, ଖାଇପାରୁନି, ପିଇପାରୁନି, କିଛି କରିପାରୁନି, ବଞ୍ଚି ପାରୁନି ଠିକ୍ ସେ ମୁଁ। କ'ଣ ଏମିତି ଅନେଇଛୁ? କ'ଣ ଅନେଇଛୁ? ତୁ ବଞ୍ଚିଛୁ କି ମରିଛୁ ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି, ମୋ ମୁଣ୍ଡ କାମ କରୁନି।
କେହି ପାଖକୁ ଆସିପାରିବର, ହଟିଯାଅ।
ଭାଇ, ନାଇଁ।
ଯଦି ଏ ଦୁନିଆରେ ପ୍ରାପ୍ତି ନାହିଁ, ତାହେଲେ ପ୍ରିୟାଂଶୁ ବି ନାହିଁ। ଅନ୍ତରା, ଅନ୍ତରା, ଛାଡ଼।
କରିପାରିବୁନି, ଛାଡ଼।
କାହିଁକି କରିପାରିବିନି? ଯୋଉଠି ପ୍ରାପ୍ତି ବଞ୍ଚିଲାନି, ସେଠି ମୁଁ ବଞ୍ଚିକି ଲାଭ କଣ? ଅନ୍ତରା, କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ମୁଁ ମରିଯିବି। ଅନ୍ତରା, ଛାଡ଼। ଅନ୍ତରା, ମୁଁ ମରିଯିବାକୁ ଚାହେଁ।
ଦେଖନ୍ତୁ ପ୍ରିୟାଂଶୁ ବାବୁ, ଆଟେମ୍ପ୍ଟ ଟୁ ସୁସାଇଡ୍ ଆଇନ ଅନୁଯାୟୀ ଗୋଟେ ବଡ଼ ଅପରାଧ। ଏଥିପାଇଁ ଆପଣ ଆରେଷ୍ଟ ବି ହେଇପାରନ୍ତି।
ମୁଁ ବଞ୍ଚିଲେ ସିନା ଆରେଷ୍ଟ ହେବି।
ଭାଇ, ଛାଡ଼।
ଛାଡ଼ ଅନ୍ତରା।
ଭାଇ, ଛାଡ଼।
ଛାଡ଼ ଅନ୍ତରା।
ଭାଇ, ମୁଁ କହିଲି ଛାଡ଼ ତୁ।
ଛାଡ଼ ଅନ୍ତରା ମତେ।
ଭାଇ, ଛାଡ଼। ଭାଇ, ତୋ ଭାଉଜଙ୍କର।
ଦିଅନ୍ତୁ ଏଟା। ଆପଣ କ'ଣ ପାଗଳ ହେଇଗଲେଣି ନା କ'ଣ? ଆପଣ ଯଦି ଏମିତି ପାଗଳାମି କରିବେ, ତାହେଲେ ମୁଁ ବାଧ୍ୟ ହେଇ ଆପଣଙ୍କୁ ଥାନାରେ ପୁରେଇବି।
ଅନ୍ତରା, ତମେ ଠିକ ଅଛ ନା?
ବନ୍ଦ କର ତମର ଏଇ ନାଟକ। ତମେ ମାନେ କଣ ଭାବୁଛ? ତମେ ମାନେ ଏମିତି ଡ୍ରାମା କଲେ ମୁଁ ତମ ମାନଙ୍କ ନାଁରେ କେସ୍ କରିବିନି? ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି, ଆଉ ତମେ ମାନେ ଦେଖିବ, ମୋ ପ୍ରାପ୍ତିର ଆତ୍ମା, ମୋର ପ୍ରାପ୍ତିର ଆତ୍ମା ତମ ମାନଙ୍କୁ କେବେ ବି ଛାଡ଼ିବନି। କଲବଲ କରି ତମ ମାନଙ୍କୁ ମାରିଦବ।
ବାସ୍ ମାଉସୀ, ବାସ୍। Enough is enough. ମୁଁ ଜାଣିଛି ଆପଣ ଏ ଜାଗାରେ ସବୁଠୁ ବଡ଼, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଏମିତି କହି ଚାଲିବେ ଆଉ ଆମେ ଶୁଣି ଚାଲିବୁ। ଆପଣ କ'ଣ ଭାବୁଛନ୍ତି, ମାଉସୀ ହିସାବରେ ଆପଣଙ୍କର କେବଳ ପ୍ରାପ୍ତି ପ୍ରତି ଇମୋସନ ଅଛି ଆଉ ଆମମାନଙ୍କର ନାହିଁ? ଦେଖନ୍ତୁ, ସମସ୍ତେ ଟେନସନରେ ଅଛନ୍ତି। ଏଇଟା ଆମମାନଙ୍କ ପାଇଁ ବି କଷ୍ଟ ଯେ ଆଗରେ ଗୋଟେ ଲାଶ ପଡ଼ିଛି ଆଉ ତାକୁ କିଛି ଚିହ୍ନି ପାରୁନାହାନ୍ତି। ଆଉ ଆପଣ କ'ଣ କହୁଛନ୍ତି? ଇଏ ଆତ୍ମା, ଇମୋସନ। ଦେଖନ୍ତୁ, ମୁଁ ଏବେ ବି କହୁଛି, I am sure, ସାମ୍ନାରେ ପଡ଼ିଥିବା ଏ ଲାଶ ହୁଏତ ପ୍ରାପ୍ତିର ନ ହେଇଥାଇପାରେ।
ପ୍ରାପ୍ତି, ଏ ମା, ଉଠ ମା, ଉଠ। ତୋର କିଛି ହେଇନି ମା, ତୁ ଉଠ। ଏ ମା, ତୁ ତ ମାକୁ ଛାଡ଼ିକି ଏମିତି ଯାଇପାରିବୁନି ମା। ତୋ ମାର କୋଳ ତୁ ଏମିତି ଶୂନ୍ୟ କରିପାରିବୁନି। ଏ ମା, ଉଠ ମା।
କେହି ପାଖକୁ ଆସିପାରିବର, ହଟିଯାଅ।
ଭାଇ, ନାଇଁ।
ହେ ହେ।
ଯଦି ଏ ଦୁନିଆରେ ପ୍ରାପ୍ତି ନାହିଁ, ତାହେଲେ ପ୍ରିୟାଂଶୁ ବି ନାହିଁ। ଅନ୍ତରା, ଅନ୍ତରା, ଛାଡ଼।
କରିପାରିବୁନି, ଛାଡ଼।
କାହିଁକି କରିପାରିବିନି? ଯୋଉଠି ପ୍ରାପ୍ତି ବଞ୍ଚିଲାନି, ସେଠି ମୁଁ ବଞ୍ଚିକି ଲାଭ କଣ? ଅନ୍ତରା, କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ମୁଁ ମରିଯିବି। ଅନ୍ତରା, ଛାଡ଼। ଅନ୍ତରା, ମୁଁ ମରିଯିବାକୁ ଚାହେଁ।
ଦେଖନ୍ତୁ ପ୍ରିୟାଂଶୁ ବାବୁ, ଆଟେମ୍ପ୍ଟ ଟୁ ସୁସାଇଡ୍ ଆଇନ ଅନୁଯାୟୀ ଗୋଟେ ବଡ଼ ଅପରାଧ। ଏଥିପାଇଁ ଆପଣ ଆରେଷ୍ଟ ବି ହେଇପାରନ୍ତି।
ମୁଁ ବଞ୍ଚିଲେ ସିନା ଆରେଷ୍ଟ ହେବି।
ଭାଇ, ଛାଡ଼।
ଛାଡ଼ ଅନ୍ତରା।
ଭାଇ, ଛାଡ଼।
ଛାଡ଼ ଅନ୍ତରା।
ଭାଇ, ମୁଁ କହିଲି ଛାଡ଼ ତୁ।
ଛାଡ଼ ଅନ୍ତରା ମତେ।
ଭାଇ, ଛାଡ଼। ଭାଇ, ତୋ ଭାଉଜଙ୍କର।
ଏ ପ୍ରାପ୍ତି ମିଶ୍ରର ନିଖୋଜ କେସ୍ଟା ଦିନକୁ ଦିନ ଚାଞ୍ଚଲ୍ୟ ହେବାରେ ଲାଗିଛି। ବୁଝି ହଉନି, ଏ କେତେ ଦିନ ପରେ ଏ ଥାନାକୁ ଏ କେସ୍ଟା ଆସିକି ଆମମାନଙ୍କର ଟେନସନ୍ ବଢ଼େଇ ଦେଇଛି। ଏ କେସ୍ଟା କଥା ଭାବିଲା ବେଳକୁ ମୁଣ୍ଡ ବୁଲେଇ ଦଉଛି। କ'ଣ ଯେ ଏହାର ତଦନ୍ତ ହବ କିଛି ବୁଝି ହଉନି।
ମହାନ୍ତି ବାବୁ, ସବୁଠୁ ବଡ଼ କଥା ହେଲା ଏଟା ଆକ୍ସିଡେଣ୍ଟ ନା ଆଟେମ୍ପ୍ଟ ଟୁ ମର୍ଡର କେସ୍, ଘଟଣାଟି କ'ଣ ଜାଣିବା ମୁସ୍କିଲ। ଆଉ ଏପଟେ ପ୍ରାପ୍ତିର ବାପଘର ଲୋକ, ସେପଟେ ତା ଶାଶୁଘର ଲୋକ ପରସ୍ପର ବିରୋଧରେ କମ୍ପ୍ଲେନ୍ ଦେଇ ଚାଲିଗଲେ। ସେପଟେ ଚନ୍ଦନ ବୋଲି ଗୋଟେ ପିଲା ଏ କେସ୍ରେ ଇନଭଲ୍ଭ ହେଉଛି। ମୁଁ ଭାବୁଛି ସେ ଚନ୍ଦନର ଭଲ ଭାବେ ଇଣ୍ଟରୋଗେଟ୍ କରିବା ଦରକାର।
ଆପଣ ଠିକ୍ କହିଛନ୍ତି ସାର୍। ଆପଣ ଯଦି କହିବେ ମୁଁ ସେ ଚନ୍ଦନକୁ କଲ୍ କରିବି।
ତୁରନ୍ତ କର। ହ୍ୟାଲୋ।
ନମସ୍କାର ସାର୍, ଏଇଟା ପୋଲିସ ଷ୍ଟେସନ ତ? ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଛି।
ହେଲେ ତମେ କିଏ?
ମୁଁ କିଏ ସେଇଟା ଜାଣିବାଟା ଏବେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ମୁଁ ଆପଣଙ୍କୁ ଏବେ ଦେଉଥିବା ଅଫର୍ଟା। ଦେଖନ୍ତୁ ସାର୍, ଆପଣ ପ୍ରାପ୍ତି ମିଶ୍ରର କେସ୍ଟାକୁ କ୍ଲୋଜ୍ କରିଦିଅନ୍ତୁ।
ଏ, କ'ଣ ସବୁ କହୁଛ? କିଏ ତମେ? ଯଦି ତମର ସାହସ ଅଛି ତମ ନାଁ କୁହ ଆଉ କୋଉଠି ଅଛ କୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚିବି।
Relax, relax, relax inspector, relax. ନଈ ନ ଦେଖି ନଙ୍ଗଳା ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଖାଲି ଗୋଟେ କାମ କରନ୍ତୁ, ପ୍ରାପ୍ତି ମିଶ୍ରର ବାପ ଘର ଆଉ ଶ୍ୱଶୁର ଘର ଲୋକଙ୍କୁ ଏତିକି କହିଦିଅନ୍ତୁ ଯେ ସେମାନେ ଆପଣଙ୍କୁ ଅଯଥାରେ ହଇରାଣ ନ କରି ତାଙ୍କ ଘରେ ଚୁପଚାପ ବସିବେ। ଆଉ ଆପଣ ଯଦି ଏତିକି କରିଦେବେ ତାହେଲେ ଆପଣଙ୍କ ପକେଟ୍ ପୁରା ଗରମ ହେଇଯିବ ଇନ୍ସପେକ୍ଟର। କିଛି ଭାବିବା ଦରକାର ନାହିଁ, ସିଧା ସିଧା ମୋ କଥାରେ ରାଜି ହେଇଯାଆନ୍ତୁ। ଗୋଟେ ଝିଅ ପଛରେ ଅଯଥାରେ ଏତେ ଟାଇମ୍ ୱେଷ୍ଟ କରିବା କ'ଣ ଦରକାର? ବରଂ ଯେଉଁଥିରେ ଆପଣଙ୍କର ଲାଭ ଅଛି ସେଇ କଥା ଚିନ୍ତା କରନ୍ତୁ ନା। ସେ ପ୍ରାପ୍ତି ମିଶ୍ରର କେସ୍ଟାକୁ ଭୁଲି ଯାଆନ୍ତୁ ଆଉ ସେଟାକୁ କ୍ଲୋଜ୍ କରନ୍ତୁ ଆଉ ନିଜ ପକେଟକୁ ଗରମ କରନ୍ତୁ। ଓକେ? ମଣିଷକୁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦେଉନି। ଏବେ ପୁଣି କିଏ ଆସିଲା? କ'ଣ ହେଇଛି ଇନ୍ସପେକ୍ଟର? ଆପଣ ହଠାତ୍ ମୋ ଘରେ?
ପୋଲିସ ଏମିତି ଗୋଟେ କୁଣିଆ କାହା ଘରକୁ ଖାଲି ହାତରେ ଯାଏନି।
କିଛି ବୁଝିପାରିଲିନି।
ପ୍ରାପ୍ତି ମିଶ୍ର ମିଳିଯାଇଛି ଆଉ ତାକୁ ତା ମାଉସୀ ପୋଲିସ ଷ୍ଟେସନ ନେଇକି ଆସିଥିଲେ। ପ୍ରାପ୍ତି ସବୁ କଥା କହିସାରିଛି। ତାକୁ ଜଣେ ଲୋକ ମାରିବାକୁ ଚେଷ୍ଟା କରୁଥିଲା ଆଉ ସେଇ ଲୋକଟା କିଏ ତମେ ଠିକ୍ ବୁଝି ସାରିଥିବ। ସେଇଥିପାଇଁ ଆମେ ତମକୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କ ଡ୍ୟୁଟି ଆପଣ କରୁଛନ୍ତି, ଠିକ୍ ଅଛି। ମୋ ଡ୍ୟୁଟି ବି ମୋତେ କରିବାକୁ ପଡ଼ିବ ନା। ସଫା ସଫା କୁହନ୍ତୁ, କେତେ ଟଙ୍କା ନେଲେ କେସ୍ଟାକୁ ଏଇଠି ରଫା ଦଫା କରିଦେବେ?
ଏ, ତୁ ମୋତେ ନାଚ ଦଉଛୁ? ହଁ, ଚାଲ।
ଇନ୍ସପେକ୍ଟର, କ'ଣ ହେଉଛି?
ଇନ୍ସପେକ୍ଟର, ଆପଣ ମୋ କଥା ଶୁଣନ୍ତୁ।